ସେ କାହିଁ ଅଛି?
ହେଡ଼ମାଷ୍ଟର।
8 ଦିନ ହେଲା ବା ସ୍କୁଲ ବନ୍ଦ।
କ'ଣ ପାଇଁ ସ୍କୁଲ ବନ୍ଦ?
କ'ଣ ବନ୍ଦ? ସାର୍ କ'ଣ ଷ୍ଟ୍ରାଇକ୍ କରୁଛନ୍ତି।
ହଁ, ଆପଣ ଆଜି ରୋଷେଇ କରିବାର ଟିକେ ହେଲ୍ପ କରିବେ ନା କରିବେନି?
ସାର୍, ଶୁଣନ୍ତୁ।
ହଁ।
ଯଦି ପିଲାମାନେ ପଢ଼ିତେ ଆସିବେ ନାହିଁ, ତାହେଲେ ଖାଇବେ କାହିଁ? ସରକାର ମଧ୍ୟାହ୍ନ ଭୋଜନ ଦଉଛି, ପିଲାମାନେ ପଢ଼ିବେ ଯେହେତୁ ଖାଇବେ। ଯେହେତୁ ସାର୍ ମାନେ ଧାରଣାକୁ ଗଲେ, ପାଠ ପଢ଼ା ହଉନି, ତାହେଲେ ଆମର ସ୍କୁଲ ଖୋଲିବନି। ଆପଣ ବି ପ୍ରାଇମେରୀ ସ୍କୁଲର ଟିଚର ନୁହନ୍ତି।
ନା।
ଆପଣ ଯୋଉ ସ୍କୁଲ ସେଇ ସ୍କୁଲ ପଳେଇ ଆନ୍ତୁ। ସରକାରଙ୍କୁ ସରକାର ଯେଉଁଭଳି ଆପଣଙ୍କୁ ପଠେଇ
ଅଣ୍ଡା ଚାଉଳ ଦେବେ ନା
ନା, ଆମର ତ ଟାଇମ୍
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଅଣ୍ଡା ଚାଉଳ ଦେଇଦେବେ।
ସରକାର ଯେଉଁଭଳି ଭାବରେ ଆପଣଙ୍କୁ ପଠେଇଛନ୍ତି ତଦାରଖ କରିବା ପାଇଁ, ଆମେ ଗାଁ ଲୋକ ଯେହେତୁ ଆମେ ଗ୍ରାମବାସୀ ବାଟେଇ ଦେଉଛୁ, ପଳାନ୍ତୁ ଭଲ ଭାବରେ। ନହେଲେ ଗାଁ ଲୋକ 50 ଗାର୍ଡ଼ିଆନ ଆସିବେ, ଝଗଡ଼ା ଘାଣ୍ଟି ହବ। ଆପଣ ଯେହେତୁ ଶିକ୍ଷକ ଲୋକ, ପୁଣି କିଏ ହାତ ଉଠେଇ ଦେଉଥିବ, କ'ଣ କରୁଥିବ, ଆପଣ ପଳେଇବା
ଭଲରେ
ନା, ଏଇ ଗୋଟେ କଥା ନା।
ନା, ଏଇ ଆମର
ନା।
ନାଇଁ ସାର୍, ଆପଣ ଭାବନ୍ତୁ।
ଡାକନ୍ତୁ।
ନା, ନା, ସାର୍, ଆମେ ଡାକିବା କଥା ନୁହେଁ।
ଆପଣ ଡାକନ୍ତୁ, ରୋଷେଇଟା ହଉ।
ଅନ୍ଧର
ଛୁଆ ପଢିବେନି, ପାଠ ପଢିବେନି, ମୂର୍ଖ ହେବେ, ତାହେଲେ ଖାଇବେ କଣ ପାଇଁ? ଆମ ଘରେ କ'ଣ ଖାଇବା ନାହିଁ?
ନା, ଖାଇବା ତ ଘରେ ଅଛି। ଶୁଣନ୍ତୁ, ଏଟା ହେଉଛି ଆମ କଲେକ୍ଟର ଡିଓଙ୍କ ଅର୍ଡ଼ର। ଆଜି ପାଠପଢ଼ା ସାର୍ ମାନେ ବରଂ ଛୁଟିର ତାଙ୍କର ପେଟ ପାଟଣା ପାଇଁ ଅଛନ୍ତି, ତାଙ୍କର ମାସ ଲିଭ୍ରେ ଅଛନ୍ତି, କିନ୍ତୁ ଆମର ରୋଷେଇଟା ହବ, ପିଲାମାନେ ଆସିବେ, ଖାଇବେ।
ନା, ସାର୍, ହବନି। ଯଦି ପିଲାମାନେ ପଢିତେ ଆସିବେ, ଆପଣ ଲିଖିତ ଆକାର ଦେଇ କଲେକ୍ଟର କଲେକ୍ଟରଙ୍କ ସହିତ ପରାମର୍ଶ କରି ଲିଖିତ ଆକାର ଦେଇ ଦିଅନ୍ତୁ।
ନା, ଆମର କ୍ଷମତା ନାହିଁ।
ଜୀବନ ସାରା ଆପଣ ଏଇଠି ପଢେଇବେ, ଯେପର୍ଯ୍ୟନ୍ତ ଚାକିରି ରହିବ, ତାହେଲେ ଆମ ପିଲାମାନଙ୍କୁ ଆମେ ଡାକିଦେବୁ।
ନା, ଆମର ସେ କ୍ଷମତା
ଆଉ ଯଦି ଆପଣ ନ ପଢେଇ ପାରିବେ, ତାହେଲେ ରୁହନ୍ତୁ ନାହିଁ, ପଳେଇ ଯାଆନ୍ତୁ।
ପଠେଇଦେଲେ ଚାଲି ଆଇଲେ ଏଠି।
ନା, ଆମର ଅର୍ଡର ଅଛି, ଦେଖିବେ ନା, ଅର୍ଡର ଅଛି ଆମର, ଏଇଠି ଆଲର୍ଟ ହେଇଛି। ଆପଣ ଏଇଟା କଥା ନା।
ସାର୍, ଆମ ଗ୍ରାମବାସୀ ମାନଙ୍କର ଏଇଟା ନିଷ୍ପତ୍ତି। ଯଦି ଆପଣ ପଢେଇବେ ଚିରଦିନ ପାଇଁ, ତାହେଲେ ଛୁଆଟାକେ ଆସିବେ, ରୋଷେଇ ହେବ, ପଢାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ନ ପଢେଇବେ, ତାହେଲେ ସ୍କୁଲ ଖୋଲା ହବ ନାହିଁ।
ଏଇ ଗୋଟେ କଥା ନା, ସେ ବା ମଧ୍ୟାହ୍ନ ଭୋଜନ ଚାଲିବ।
ନା,
ଏ ଦେଖନ୍ତୁ, ଆପଣଙ୍କର କେତେଟା ଟାଇମ୍ ହେଲା।
ନା,
ମଧ୍ୟାହ୍ନ ଭୋଜନ କଣ ପାଇଁ ଚାଲିବ?
ପାଠ ପଢିବେନି, ଅଣ୍ଡା ଚାଉଳ କାହିଁ?
ସରକାରଙ୍କ କଥା, ସରକାର କର୍ମଚାରୀ ବସିଛନ୍ତି, ସେ ବୁଝନ୍ତୁ। ଆମ କେତେ ଦିନ ଆମ ସରକାର ରହିବ, ନ ବୁଝିବ, ଆମେ ଦେଖିବୁ ପରବର୍ତ୍ତୀ ସମୟରେ ଯଦି ନ ହେଲା।
ନା, ମୁଁ ଡ୍ୟୁଟି କରତେ ଆସିଛି, ଆପଣ ଗ୍ରାମବାସୀକୁ ଡାକିବେ ଯେ ମୁଁ କଣ ଚୋରି କରତେ ଆଇଛି?
ଚୋରି କରିତେ ଆସନ୍ତି, କାହିଁକି ଆସୁଛନ୍ତି ଏଠି?
ନା, କାହିଁକି?
ଅଣ୍ଡା ଚାଉଳ ଦେଇଦେ।
ନା, ଅଣ୍ଡା ଚାଉଳ ନୁହେଁ।
ଆଉ କଣ?
ଅଣ୍ଡା ଚାଉଳ ରୋଷେଇଆ ଅଛନ୍ତି, ରୋଷେଇ କରିବେ। ମୁଁ ଏ ଭାଇ, ମୁଁ ସେଇଟା ଜାଣିନି।
ଆଉ ପାଠ ତ ପଢେଇବେନି, ଆସୁଛନ୍ତି କାହିଁକି ଏଠି? ନା, ଅଣ୍ଡା ଚାଉଳ ଦେଇଦି ନା।
ନା, ଅଣ୍ଡା ଚାଉଳ ନୁହେଁ। ତା ମାନେ ରୋଷେଇ।
ନା, ସେ ସାର୍, ଆପଣ ଭଲରେ ଯାଆନ୍ତୁ।
ନାଇଁ ସାର୍, ଆପଣ ଏତେ କଥା କୁହନ୍ତୁନି। ଆମେ ଗ୍ରାମବାସୀ ଦୃଷ୍ଟିରୁ କହୁଛୁ, ଆପଣ ଚାଲନ୍ତୁ ଜଲ୍ଦି, ଆଉ ଲେଟ୍ କରନ୍ତୁନି, ପଳେଇ ଚାଲନ୍ତୁ।
ଅନ୍ଧର ତ କାଢିବା ପାଇଁ ଚେଷ୍ଟା କରନ୍ତୁ।
ନାହିଁ, ଆପଣ ପଳେଇ ଚାଲନ୍ତୁ। ଆମ ଗାଁ ପିଲା ପଢିବେ ନାହିଁ ସମ୍ପୂର୍ଣ୍ଣ ରୂପେ। ମୋର ସରକାର ବନ୍ଦ କରିଦିଅନ୍ତୁ ସ୍କୁଲକୁ, ଚାଲ।
ନା, ଏଇ ସରକାର କାହିଁକି ବନ୍ଦ କରିବେ? ଆମର ଆସିଛୁ ଆମେ ଟିକେ ହଉଛି ରୋଷେଇ ବାସ ହବ।
ନା। ନା,
ନା, ସାର୍, ଆମର ପଢା ହବନି ମାନେ ସାର୍ ଆସିବେ ନାହିଁ ମାନେ ଆମର କିଛି କଥା ଶୁଣିବାର ନାହିଁ, ଚାଲନ୍ତୁ।
ପଢା ହବନି,
ଏଇଟା ଗୋଟେ କଥା ନା?
ଏଇଟା ଆମର ସାର୍ କଥା।
କହିବେ କାହିଁ ସାର୍?
ଏଇଟା ଏଠି ଆଲର୍ଟ ହେଇଛି ଆମର ମାନେ ରୋଷେଇବାସ ଠିକ ଢଙ୍ଗରେ ହେଇକି ପିଲାଙ୍କୁ ହଉଛି ଦିଆଯିବ।
କଣ ପାଇଁ ପିଲା ଖାଇବେ?
ପିଲା ହଉଛି ଗଭର୍ଣ୍ଣମେଣ୍ଟ ଦଉଛି, ପିଲା ଖାଇବେ।
କଣ ପାଇଁ ଦଉଛି କଣ ଖାଇବା ପାଇଁ?
ପିଲା ଗଭର୍ଣ୍ଣମେଣ୍ଟ ଦଉଛି, ପିଲା ସ୍କୁଲ ଆସିକି ପାଠ ପଢିକି
ସ୍କୁଲ ଆସିନାହାନ୍ତି, ସାର୍ ଆସିନାହାନ୍ତି, ଶିକ୍ଷକ ଆସିନାହାନ୍ତି, କିଏ ପଢେଇବ ପାଠ ଛୁଆଙ୍କୁ?
ଆମ ଗାଁ
ପାଠ ପଢେଇବେ ତ ଛୁଆ ଖାଇବେ।
ସେଇଟା ଗୋଟେ, ସେଟା ତ ଏଟା ମାସ ପରେ ତାଙ୍କର ଲିଭରେ ଅଛନ୍ତି, ସେଟା ଗୋଟେ।
ନା, ଯଦି ପଢା ହବନି, ଆମର ବି ଖାଇବା ହବନି ମଧ୍ୟାହ୍ନ ଭୋଜନ। ଆପଣ ପଳେଇ ଯାଆନ୍ତୁ। ଆମ ଭିତରେ ଗୋଟେ ସମ୍ପର୍କ ଭଲ ଥାଉ, କାହିଁକିନା ଆମକୁ ବି କେତେବେଳେ ପାପ ନ ନାଗୁ ଗ୍ରାମବାସୀ କି ଗୋଟେ ଗୁରୁଜନକୁ ମିସବିହେଭ କଲୁ କି କିଏ ହାତ ଉଠେଇଲା, ତା ପାଖେ ଆପଣ ପଳେଇବା ଭଲ ହବ। ଆପଣ ଲିଖିତ ଆକାର ଦେଇଦିଅନ୍ତୁ। ଆପଣ ଯେଉଁଭଳିଆ କା ଅର୍ଡ଼ର ଆସିଥିଲେ, ସେଭଳିଆ ଲିଖିତ ଆକାର ଦେଇଦିଅନ୍ତୁ ଯେ ଗ୍ରାମବାସୀ ଆମକୁ ଚାହୁଁନାହାନ୍ତି, ଏଠି ଅସନ୍ତୋଷ ବିଶୃଙ୍ଖଳା କରୁଛନ୍ତି, ଆମେ ରହିପାରିବୁ ନାହିଁ।
କଣ, ମୁଁ ଆସିଛି ଡ୍ୟୁଟିରେ ଆସିଛି, ଗ୍ରାମବାସୀ ମତେ ହାତ ଉଠେଇବେ, ଏଇଟା ଗୋଟେ କଥା ନା?
ଆପଣ ମନା
ସାର୍, ଯେତେବେଳେ ଗ୍ରାମବାସୀଙ୍କ କଥା ନ ରହିବ।
କାହିଁକି ଆସୁଛନ୍ତି?
ନା, ଏଇଟା
ଏଇଟା ଗୋଟେ କଥା, ଆପଣ ଆସୁଛନ୍ତି କାହିଁକି? ପାଠ ପଢେଇକି ଆସିଛନ୍ତି କାହିଁକି? ଅଣ୍ଡା ଚାଉଳ ଦେଇ ଯାଇଛନ୍ତି।
ନା, ସେଟା ଆମେ ଅଣ୍ଡା ଚାଉଳ ଗଭର୍ଣ୍ଣମେଣ୍ଟର ନିୟମ ଅଛି।
ଆଉ ପୁଣି କାହିଁକି? ଗଭର୍ଣ୍ଣମେଣ୍ଟର ନିୟମ କ'ଣ? ଖାଲି ପାଠ ପଢିବେନି, ଅଣ୍ଡା ଚାଉଳ ଖାଇବ?
Press the subscribe button to stay updated.